ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଆ ଶାସ୍ତ୍ର ଏବଂ ସଂସ୍କୃତିରେ ନବବର୍ଷ ଏକ ଅତି ଗୁରୁତ୍ୱପୂର୍ଣ୍ଣ ସମୟ। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବିଶେଷ କରି ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିର ପ୍ରଥମ ମାସ ବୈଶାଖରେ ଖାଦ୍ୟ ଓ ଆଚାର ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। ଏହି ସମୟରେ ଖାଦ୍ୟ କେବଳ ଶରୀରକୁ ପ୍ରଭାବିତ କରେ ନାହିଁ, ବରଂ ସମ୍ପୂର୍ଣ୍ଣ ବର୍ଷର ସ୍ୱାସ୍ଥ୍ୟ, ସୌଭାଗ୍ୟ ଏବଂ ଶୁଭଫଳ ଉପରେ ମଧ୍ୟ ପ୍ରଭାବ ପକାଏ। ଜ୍ୟୋତିଷ ଶାସ୍ତ୍ର କହେ, ନବବର୍ଷର ପ୍ରଥମ ମାସରେ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରନ୍ତି, ଯାହା ରାଶିଚକ୍ରର ଆରମ୍ଭ ବିନ୍ଦୁ। ଏହି ସମୟରେ ଗ୍ରହମାନଙ୍କର ଶକ୍ତି ଅତ୍ୟନ୍ତ ପ୍ରବଳ ଥାଏ ଏବଂ ଆମର କାର୍ଯ୍ୟ, ଆଚରଣ ଓ ଖାଦ୍ୟ ଗ୍ରହମାନଙ୍କ ଉପରେ ଏକ ନିର୍ଦ୍ଦିଷ୍ଟ ଛାପ ପକାଏ। ତେଣୁ ପ୍ରଥମ ମାସରେ ଖାଇବା ପିଇବାରେ ସତର୍କତା ଅବଲମ୍ବନ କରିବା ଉଚିତ। ବାସ୍ତୁଶାସ୍ତ୍ର ମଧ୍ୟ ଖାଦ୍ୟକୁ ଘରର ଶକ୍ତି ପ୍ରବାହ ସହ ଯୋଡ଼େ। ବାସ୍ତୁ ଅନୁସାରେ ଖାଦ୍ୟର ପଞ୍ଚଭୂତ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ ସମତୋଲ ହେଲେ ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଏ। ନବବର୍ଷର ଆରମ୍ଭରେ ଏହି ସମତୋଳନ ସ୍ଥାପନ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ଖାଦ୍ୟ ଗ୍ରହଣ କରାଯାଏ। ଏହି ଦୁଇ ଶାସ୍ତ୍ର ଆଲୋକରେ ନବବର୍ଷର ପ୍ରଥମ ମାସରେ ତିନୋଟି ମୁଖ୍ୟ ଜିନିଷ ଖାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚିତ ହୁଏ। ପ୍ରଥମଟି ହେଉଛି ମିଷ୍ଟି ବା ମିଠା। ମିଠା ଖାଦ୍ୟ ସ୍ୱାଭାବିକ ଭାବରେ ସୌଭାଗ୍ୟ, ଆନନ୍ଦ ଏବଂ ମଧୁରତାର ପ୍ରତୀକ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନବବର୍ଷର ଆରମ୍ଭ ମିଠା ଖାଦ୍ୟରେ ହେଲେ ସମ୍ପୂର୍ଣ୍ଣ ବର୍ଷ ମଧୁର ହୋଇଥାଏ, ଜୀବନରେ ମଧୁରତା ଆସେ। ବାସ୍ତୁଶାସ୍ତ୍ର କହେ, ମିଠା ଖାଦ୍ୟ ଘରର ଦକ୍ଷିଣ ପଶ୍ଚିମ କୋଣ, ଯାହା ସମ୍ପୂର୍ଣ୍ଣତା ଓ ସ୍ଥିରତାର ପ୍ରତୀକ ସହ ଜଡ଼ିତ। ନବବର୍ଷରେ ମିଠା ଖାଇଲେ ଘରର ଶାନ୍ତି ଓ ସମୃଦ୍ଧି ବୃଦ୍ଧି ପାଏ। ଓଡ଼ିଆ ନବବର୍ଷରେ ପଣା ଖାଇବାର ପରମ୍ପରା ରହିଛି, ଯାହା ଗୁଡ଼, ଦହି, କଞ୍ଚା ଆମ୍ବ ଆଦିରେ ତିଆରି ଏକ ମିଠା ପାନୀୟ। ଏହା ଶରୀରକୁ ଶୀତଳ ରଖେ ଏବଂ ନୂଆ ଋତୁର ଉଷ୍ମତାକୁ ସହିବାର ଶକ୍ତି ଦେଇ ବର୍ଷଭର ମଧୁରତା ଆଣିବାର ସଂକେତ ବହନ କରେ। ମିଷ୍ଟି ଖାଦ୍ୟ ଭିତରେ ଚିନି, ଗୁଡ଼, ଖଜୁରୀ, ମହୁ ଆଦିର ବ୍ୟବହାର ଉତ୍ତମ। ଏହା ଶରୀରରେ ଶକ୍ତି ବୃଦ୍ଧି କରେ ଏବଂ ମନକୁ ପ୍ରଫୁଲ୍ଲ ରଖେ। ପ୍ରଥମ ମାସରେ ମିଠା ଖାଇବା ଦ୍ୱାରା ଆମେ ଜୀବନରେ ମଧୁରତା ଓ ସଫଳତା ଆମନ୍ତ୍ରଣ କରିଥାଉ। ଦ୍ୱିତୀୟ ଜିନିଷ ହେଉଛି ହରିଦ୍ରା ବା ହଳଦୀ। ହଳଦୀ କେବଳ ଏକ ମସଲା ନୁହେଁ, ଏହା ଏକ ପବିତ୍ର ଓ ଗୁଣକାରୀ ପଦାର୍ଥ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ହଳଦୀ ବୃହସ୍ପତି ଗ୍ରହ ସହ ଜଡ଼ିତ, ଯିଏକି ଜ୍ଞାନ, ସମୃଦ୍ଧି ଓ ଆଶୀର୍ବାଦର କର୍ତ୍ତା। ନବବର୍ଷରେ ହଳଦୀ ଗ୍ରହଣ କରିବା ଅର୍ଥ ବୃହସ୍ପତିଙ୍କର କୃପା ଓ ଜ୍ଞାନ ପ୍ରାପ୍ତି। ବାସ୍ତୁଶାସ୍ତ୍ରରେ ହଳଦୀକୁ ଶୁଦ୍ଧିକାରକ ବୋଲି କୁହାଯାଏ। ଏହା ଘରର ନକାରାତ୍ମକ ଶକ୍ତି ଦୂର କରି ସକାରାତ୍ମକ ଶକ୍ତି ବୃଦ୍ଧି କରେ। ପ୍ରଥମ ମାସରେ ହଳଦୀ ଖାଇବା ଶରୀରର ଶୁଦ୍ଧିକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ। ହଳଦୀରେ ଥିବା କର୍କୁମିନ ନାମକ ପଦାର୍ଥ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ, ଯାହା ନୂଆବର୍ଷରେ ସ୍ୱାସ୍ଥ୍ୟ ସମ୍ପନ୍ନ ରହିବା ପାଇଁ ଅତ୍ୟନ୍ତ ଜରୁରୀ। ଏହା ରକ୍ତ ଶୁଦ୍ଧ କରେ, ପାଚନ ଶକ୍ତି ବଢ଼ାଏ ଏବଂ ଚର୍ମ ରୋଗରୁ ରକ୍ଷା କରେ। ଓଡ଼ିଆ ଖାଦ୍ୟରେ ହଳଦୀ ଏକ ମୁଖ୍ୟ ଉପାଦାନ। ଡାଳ, ତରକାରୀ, ଅମ୍ବୁଳ ଆଦିରେ ଏହାର ବ୍ୟବହାର ହୁଏ। ନବବର୍ଷରେ ନିତ୍ୟ ଖାଦ୍ୟରେ ହଳଦୀର ଉପସ୍ଥିତି ଶୁଭ ବୋଲି ବିବେଚିତ। ଏହା ଆମକୁ ଶାରୀରିକ ଓ ମାନସିକ ଭାବରେ ଶକ୍ତିଶାଳୀ କରିବାରେ ସାହାଯ୍ୟ କରେ। ତୃତୀୟ ଜିନିଷ ହେଉଛି ନଇଙ୍ଗର ବା ନିବୁ ବା ଲେମ୍ବୁ। ଲେମ୍ବୁ ଏକ ଆମ୍ଳରସଯୁକ୍ତ ଫଳ, କିନ୍ତୁ ଏହାର ଗୁଣ ଅତୁଳନୀୟ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲେମ୍ବୁ ଶନି ଗ୍ରହର ପ୍ରଭାବକୁ ନିୟନ୍ତ୍ରଣ କରିବାର ଶକ୍ତି ରଖେ। ଶନି କଠୋର ତଥା ନ୍ୟାୟର ଦେବତା ଏବଂ ନବବର୍ଷରେ ଲେମ୍ବୁ ଗ୍ରହଣ କରିବା ଦ୍ୱାରା ଶନିଙ୍କର କୃପାପ୍ରାପ୍ତି ହୁଏ ଏବଂ ତାଙ୍କର କଠୋର ପ୍ରଭାବରୁ ରକ୍ଷା ପାଇବା ସମ୍ଭବ ହୁଏ। ବାସ୍ତୁଶାସ୍ତ୍ର କହେ, ଲେମ୍ବୁ ଘରର କିଛି ନିର୍ଦ୍ଦିଷ୍ଟ କୋଣରେ ଥିବା ଦୋଷ ଦୂର କରେ ଏବଂ ବାୟୁ ଶୁଦ୍ଧି କରେ। ନବବର୍ଷର ପ୍ରଥମ ମାସରେ ଲେମ୍ବୁ ଖାଇବା ଶରୀରରେ ଥିବା ବିଷାକ୍ତ ପଦାର୍ଥ ଦୂର କରେ। ଲେମ୍ବୁରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଗ୍ରୀଷ୍ମ ଋତୁରେ ହେଉଥିବା ନବବର୍ଷରେ ଲେମ୍ବୁ ଜଳୀୟ ଫଳ ହିସାବରେ ଶରୀରକୁ ଶୀତଳ ରଖେ ଓ ଜଳଶୂନ୍ୟତା ରୋକେ। ଲେମ୍ବୁ ପାଣି, ଚାଟଣି, ଅଚାର ବା ଖାଦ୍ୟରେ ରସ ହିସାବରେ ବ୍ୟବହୃତ ହୁଏ। ଏହା ପାଚନ ଶକ୍ତି ବଢ଼ାଇବା ସହ ମୁହଁର ରୁଚି ଫେରାଇ ଆଣେ। ନବବର୍ଷରେ ଲେମ୍ବୁ ଗ୍ରହଣ କରିବା ଜୀବନରୁ ଅମ୍ଳତା ଦୂର କରି ସ୍ୱାସ୍ଥ୍ୟ ଓ ସ୍ଫୂର୍ତ୍ତି ପ୍ରଦାନ କରେ। ଏହି ତିନୋଟି ଜିନିଷ ମିଳିତ ଭାବରେ ନବବର୍ଷରେ ଏକ ସୁନ୍ଦର ଆରମ୍ଭ ପାଇଁ ସାହାଯ୍ୟ କରେ। ମିଷ୍ଟି ମିଠା ଜୀବନରେ ମଧୁରତା ଆଣେ, ହରିଦ୍ରା ହଳଦୀ ସ୍ୱାସ୍ଥ୍ୟ ଓ ଶୁଦ୍ଧି ପ୍ରଦାନ କରେ ଏବଂ ନଇଙ୍ଗର ଲେମ୍ବୁ ଶକ୍ତି ଓ ସ୍ଫୂର୍ତ୍ତି ଯୋଗାଇ ଦେଇ ବିଷାକ୍ତ ପଦାର୍ଥ ଦୂର କରେ। ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ର ଏହି ତିନିଟି ଖାଦ୍ୟକୁ ନବବର୍ଷର ପ୍ରଥମ ମାସରେ ଗ୍ରହଣ କରିବା ପାଇଁ ଏପରି ଗୁରୁତ୍ୱ ଦେଇଥାଏ, ଯେହେତୁ ଏହି ସମୟରେ ଗ୍ରହମାନଙ୍କର ପ୍ରଭାବ ନୂତନ ଭାବରେ ସ୍ଥାପିତ ହୁଏ ଏବଂ ଆମର ଆଚରଣ ଓ ଖାଦ୍ୟ ଏହି ପ୍ରଭାବକୁ ନିର୍ଦ୍ଦେଶିତ କରିପାରେ। ଏହି ପବିତ୍ର ଖାଦ୍ୟଗୁଡ଼ିକ ଗ୍ରହମାନଙ୍କୁ ପ୍ରସନ୍ନ କରି ଜୀବନରେ ସୁଖ, ସ୍ୱାସ୍ଥ୍ୟ ଓ ସମୃଦ୍ଧି ଆଣିବାରେ ସହାୟକ ହୁଏ। ବାସ୍ତୁଶାସ୍ତ୍ରରେ ଏହି ତିନୋଟି ଖାଦ୍ୟ ଘରର ଶକ୍ତି ପ୍ରବାହ ସହ ଜଡ଼ିତ।
ମିଠା ଖାଦ୍ୟ ଘରର ସମୃଦ୍ଧି କୋଣକୁ ସକ୍ରିୟ କରେ, ହଳଦୀ ଘରର ସ୍ୱାସ୍ଥ୍ୟ କୋଣକୁ ପ୍ରଭାବିତ କରେ ଏବଂ ଲେମ୍ବୁ ଘରର ପୂର୍ବ ଦିଗ, ଯାହା ସ୍ୱାସ୍ଥ୍ୟ ଓ ପାରିବାରିକ ଶାନ୍ତି ସହ ଜଡ଼ିତ, ସହ ସମ୍ପର୍କ ରଖେ। ତେଣୁ ନବବର୍ଷରେ ଏହି ଖାଦ୍ୟଗୁଡ଼ିକ ଖାଇବା ଦ୍ୱାରା ଘରର ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଓଡ଼ିଆ ସଂସ୍କୃତିରେ ନବବର୍ଷ ଉତ୍ସବରେ ଏହି ତିନୋଟି ଜିନିଷର ବିଶେଷ ସ୍ଥାନ ରହିଛି। ପଣା ସଂକ୍ରାନ୍ତିରେ ପିଇବା ପାଇଁ ତିଆରି ହେଉଥିବା ପଣା ରାସ୍ତାରେ ଗୁଡ଼, ମିଠା, ହଳଦୀ ଓ ଲେମ୍ବୁର ସୁଗନ୍ଧ ମିଶ୍ରଣ ଥାଏ। ଏହା କେବଳ ଏକ ପାନୀୟ ନୁହେଁ, ବରଂ ଏକ ଶୁଭ ଆରମ୍ଭର ପ୍ରତୀକ। ଘରେ ନୂଆ ଅନ୍ନପ୍ରାଶନ ବା ଗୃହପ୍ରବେଶ ଆଦି ଶୁଭ କାର୍ଯ୍ୟରେ ମଧ୍ୟ ଏହି ତିନୋଟି ଜିନିଷ ବିଶେଷ ଭାବରେ ଉପସ୍ଥିତ ଥାଏ। ଏହା ପ୍ରମାଣିତ କରେ ଯେ ଏହି ପରମ୍ପରା କେବଳ ଶାସ୍ତ୍ରୀୟ ନୁହେଁ, ବରଂ ସାଂସ୍କୃତିକ ଭାବରେ ମଧ୍ୟ ଗଭୀର ଭାବରେ ଗଡ଼ିମଡ଼ି ଯାଇଛି। ନବବର୍ଷର ପ୍ରଥମ ମାସରେ ଏହି ତିନୋଟି ଜିନିଷ କିପରି ଖାଇବେ, ସେଥିରେ ମଧ୍ୟ କିଛି ନିୟମ ରହିଛି। ମିଠା ଖାଦ୍ୟ ସକାଳ ବେଳେ ଖାଇବା ଉତ୍ତମ, କାରଣ ସକାଳ ବେଳେ ସୂର୍ଯ୍ୟ ଉଦୟର ଶକ୍ତି ଶରୀରକୁ ଶକ୍ତି ପ୍ରଦାନ କରେ ଏବଂ ମିଠା ଖାଦ୍ୟ ଏହି ଶକ୍ତି ସହ ମିଳିତ ହୋଇ ଶରୀରରେ ସକାରାତ୍ମକ ପ୍ରଭାବ ବିସ୍ତାର କରେ। ହଳଦୀ ଖାଇବା ପାଇଁ ମଧ୍ୟାହ୍ନ ବେଳେ ଭଲ, ଯେତେବେଳେ ପଚନ ଶକ୍ତି ସର୍ବାଧିକ ସକ୍ରିୟ ଥାଏ। ହଳଦୀକୁ ଘିଅ ସହିତ ଖାଇବା ଅଧିକ ଗୁଣକାରୀ, କାରଣ ଘିଅ ହଳଦୀର ଗୁଣକୁ ଶରୀରରେ ଶୋଷଣ କରିବାରେ ସାହାଯ୍ୟ କରେ। ଲେମ୍ବୁ ଖାଇବା ପାଇଁ ସନ୍ଧ୍ୟାବେଳେ ଭଲ, କାରଣ ଏହା ଦିନସାରା ଶରୀରରେ ଜମା ହୋଇଥିବା ଥକାବହୁଳତା ଦୂର କରି ଶକ୍ତି ପ୍ରଦାନ କରେ। ଲେମ୍ବୁକୁ ପାଣିରେ ଚିପି ଖାଇବା ଉତ୍ତମ, କିନ୍ତୁ ଖାଲି ପେଟରେ ଲେମ୍ବୁ ପାଣି ପିଇବା ଉଚିତ ନୁହେଁ, ଏହା ଅମ୍ଳପିତ୍ତ ବଢ଼ାଇପାରେ। ଏହି ତିନୋଟି ଜିନିଷକୁ ନିତ୍ୟ ଖାଦ୍ୟରେ ସାମିଲ କରିବା ଉଚିତ, କିନ୍ତୁ ସଂଯତ ଭାବରେ। ଅତ୍ୟଧିକ ମିଠା ଖାଇଲେ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ, ଅତ୍ୟଧିକ ହଳଦୀ ଖାଇଲେ ପିତ୍ତ ବୃଦ୍ଧି ହୋଇପାରେ ଏବଂ ଅତ୍ୟଧିକ ଲେମ୍ବୁ ଖାଇଲେ ଅମ୍ଳପିତ୍ତ ହୋଇପାରେ। ତେଣୁ ସମତୁଲ ଭାବରେ ଏହି ଜିନିଷଗୁଡ଼ିକୁ ଗ୍ରହଣ କରିବା ଉଚିତ। ଜ୍ୟୋତିଷ ଶାସ୍ତ୍ର କିଛି ଅତିରିକ୍ତ ସୂଚନା ଦେଇଥାଏ। ନବବର୍ଷର ପ୍ରଥମ ଦିନ କିମ୍ବା ପ୍ରଥମ ସପ୍ତାହରେ ଏହି ଖାଦ୍ୟଗୁଡ଼ିକ ଖାଇଲେ ଅଧିକ ଲାଭ ମିଳେ। ପ୍ରଥମ ଦିନ ସକାଳେ ଗୁଡ଼ ମିଶ୍ରିତ ଦୁଧ କିମ୍ବା ପାନୀୟ ପିଇବା, ମଧ୍ୟାହ୍ନ ଭୋଜନରେ ହଳଦୀ ମିଶା ଦାଳ କିମ୍ବା ତରକାରୀ ଖାଇବା ଏବଂ ସନ୍ଧ୍ୟାରେ ଲେମ୍ବୁ ରସ ମିଶା ପାଣି ପିଇବା ଉତ୍ତମ ରୀତି। ଏହାଛଡ଼ା ନବବର୍ଷରେ ଅନ୍ୟ କେତେକ ଖାଦ୍ୟ ମଧ୍ୟ ଶୁଭ ବୋଲି ବିବେଚିତ, ଯେପରିକି ଦହି, ସାସ୍ତୁ ଧାନର ଖଇ, ନଡ଼ିଆ ଇତ୍ୟାଦି। କିନ୍ତୁ ମୁଖ୍ୟ ଭାବରେ ମିଷ୍ଟି, ହରିଦ୍ରା ଓ ନଇଙ୍ଗର ଏହି ତିନିଟି ଜିନିଷକୁ ବିଶେଷ ମାନ୍ୟତା ଦିଆଯାଏ। ବାସ୍ତୁଶାସ୍ତ୍ର ମଧ୍ୟ ଖାଦ୍ୟ ପ୍ରସ୍ତୁତି ଓ ଖାଇବାର ସ୍ଥାନ ଉପରେ ଗୁରୁତ୍ୱ ଦେଇଥାଏ। ନବବର୍ଷର ପ୍ରଥମ ମାସରେ ରୋଷେଇ ଘର ପରିଷ୍କାର ଓ ଶୁଭ୍ର ରଖିବା ଉଚିତ, ଯେହେତୁ ରୋଷେଇ ଘର ଅଗ୍ନିତତ୍ତ୍ୱର ପ୍ରତିନିଧିତ୍ୱ କରେ ଏବଂ ଅଗ୍ନିତତ୍ତ୍ୱ ସମୃଦ୍ଧି ଓ ଉନ୍ନତି ସହ ଜଡ଼ିତ। ରୋଷେଇ ଘରର ଦକ୍ଷିଣ ପୂର୍ବ କୋଣରେ ହଳଦୀ ରଖିବା ଶୁଭ, କାରଣ ଏହା ଅଗ୍ନି କୋଣ। ମିଠା ଜିନିଷ ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖିବା ଉଚିତ, ଯାହା ପୃଥିବୀ ତତ୍ତ୍ୱର ପ୍ରତିନିଧିତ୍ୱ କରେ। ଲେମ୍ବୁ ଘରର ଉତ୍ତର ପୂର୍ବ କୋଣରେ, ଈଶାନ କୋଣ ରଖିଲେ ଜଳ ତତ୍ତ୍ୱର ଶୁଦ୍ଧି ହୁଏ, ଯାହା ଘରର ସମୃଦ୍ଧି ପାଇଁ ଜରୁରୀ। ଖାଇବା ସମୟରେ ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖିବା ଉଚିତ, କାରଣ ଏହି ଦିଗଗୁଡ଼ିକ ସକାରାତ୍ମକ ଶକ୍ତିର ପ୍ରବାହ ସହ ଜଡ଼ିତ। ନବବର୍ଷର ପ୍ରଥମ ମାସରେ ଏହି ତିନୋଟି ଜିନିଷ ଖାଇବା ପାଇଁ କେବଳ ଧାର୍ମିକ ବା ଶାସ୍ତ୍ରୀୟ କାରଣ ନାହିଁ, ବରଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଗ୍ରୀଷ୍ମ ଋତୁର ଆରମ୍ଭରେ ହେଉଥିବା ନବବର୍ଷରେ ଶରୀରକୁ ଉଷ୍ମତା ସହିବା ପାଇଁ ପ୍ରସ୍ତୁତ କରିବା ଆବଶ୍ୟକ। ମିଠା ଖାଦ୍ୟ, ଗୁଡ଼ ଆଦି ଶରୀରକୁ ତାତ୍କ୍ଷଣିକ ଶକ୍ତି ଯୋଗାଏ, ହଳଦୀ ଶରୀରରେ ଥିବା ପ୍ରଦାହକୁ କମାଏ ଏବଂ ଲେମ୍ବୁ ଜଳଶୂନ୍ୟତା ରୋକେ। ତେଣୁ ଏହି ପରମ୍ପରା ଏକ ସୁନ୍ଦର ମିଶ୍ରଣ, ଯାହା ଶାସ୍ତ୍ରୀୟ ବିଶ୍ୱାସ ଓ ବୈଜ୍ଞାନିକ ସତ୍ତାକୁ ଏକାଠି କରିଥାଏ। ସାରାଂଶରେ କହିଲେ, ଓଡ଼ିଆ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ନବବର୍ଷର ପ୍ରଥମ ମାସରେ ମିଷ୍ଟି, ମିଠା, ହରିଦ୍ରା, ହଳଦୀ ଏବଂ ନଇଙ୍ଗର ଲେମ୍ବୁ ଏହି ତିନୋଟି ଜିନିଷ ଖାଇବା ଅତ୍ୟନ୍ତ ଶୁଭ, ଗୁଣକାରୀ ଓ ମଙ୍ଗଳମୟ ବୋଲି ବିବେଚିତ। ଏହା ନୂଆବର୍ଷକୁ ସୁଖ, ସ୍ୱାସ୍ଥ୍ୟ, ସମୃଦ୍ଧି ଓ ମଧୁରତାରେ ଭର୍ତ୍ତି କରିବାର ଏକ ଶୁଭ ପ୍ରୟାସ। ଏହି ସାଧାରଣ ଖାଦ୍ୟଗୁଡ଼ିକ ଆମ ରୋଜିନ୍ଦା ଜୀବନରେ ସୁଲଭ, କିନ୍ତୁ ନବବର୍ଷର ପ୍ରଥମ ମାସରେ ଏହାକୁ ଏକ ଶାସ୍ତ୍ରୀୟ ଓ ସାଂସ୍କୃତିକ ଆଚାର ଭାବରେ ଗ୍ରହଣ କରିବା ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ଯଦି ଆପଣଙ୍କୁ ମୋର ଏହି ଭିଡିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଧନ୍ୟବାଦ।